ନବରାତ୍ର ଅବସରରେ ଦେବୀ ପୀଠରେ ଚାଲିଛି ଷଷ୍ଠୀ ପୂଜା। ବିନା ଭକ୍ତରେ ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି ମନ୍ଦିରର ସେବାୟତ। କରୋନା କଟକଣା ପାଇଁ ମନ୍ଦିର ବନ୍ଦ ଥିବାରୁ ମାଙ୍କୁ ଦର୍ଶନ ପାଇଁ ଆସିପାରୁନାହାନ୍ତି ଭକ୍ତ। ତେଣୁ ଭକ୍ତ ଶୂନ୍ୟ ମନ୍ଦିରରେ ପୂଜା ପାଉଛନ୍ତି ମା। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି, ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ମଧୁସୂଦନ ମିଶ୍ର, କଟକରୁ ପ୍ରଭାତ ବିଷୋୟୀ ଏବଂ ସମ୍ବଲପୁରରୁ ଆମର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। କଟକ ଯିବା ସିଧାସଳଖ, ପ୍ରଭାତ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ପ୍ରଭାତ, କଟକରେ ବର୍ତ୍ତମାନ ଆଜି ଷଷ୍ଠୀ ପୂଜା ବିଭିନ୍ନ ପୀଠରେ କିଭଳି ଚାଲିଛି ଏବଂ ମଣ୍ଡପରେ ଯେଉଁ କଟକଣା ରହିଛି ସେ କଟକଣା ଭିତରେ ମଣ୍ଡପରେ ମଧ୍ୟ କ'ଣ ସବୁ ପ୍ରସ୍ତୁତି ରହିଛି?
ଦେଖନ୍ତୁ ଉଦିତ, ଆଜି ହେଉଛି ଯେଉଁ ପୀଠ ଗୁଡ଼ିକ ରହିଛି, ପୀଠ ଗୁଡ଼ିକରେ ମାଆଙ୍କର ଆଜି ଷଷ୍ଠୀ ପୂଜା। ଆମେ ଅଛୁ ଗଡ଼ଚଣ୍ଡୀ ମନ୍ଦିରରେ। ଗଡ଼ଚଣ୍ଡୀ ମନ୍ଦିରରେ ଆଜି ମାଆଙ୍କର ଗାୟତ୍ରୀ ବେଶରେ ଆଜି ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆମ ସହିତ ମନ୍ଦିରର ମୁଖ୍ୟ ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ସବୁ ପୂଜା ରୀତିନୀତି ରହିଛି ଆଜି ଷଷ୍ଠୀ ଅବସରରେ। ଆଜ୍ଞା, କ'ଣ କହିବେ, ଆଜି ଷଷ୍ଠୀ, ମାଆଙ୍କର ପୀଠ ଷଷ୍ଠୀ, କ'ଣ ସବୁ ପୂଜା ରୀତିନୀତି ସକାଳୁ ଆରମ୍ଭ ହେଲାଣି, କ'ଣ ସବୁ ଆଉ ପୂଜା ରୀତିନୀତି ଆଗକୁ ଚାଲିବ?
ଆଜି ଷଷ୍ଠୀରେ ମା ଗାୟତ୍ରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜି ଏଇ ଷଷ୍ଠୀ ପୂଜାରେ ସକାଳୁ ଆମର ସୂର୍ଯ୍ୟଙ୍କର ପୂଜା ଏବଂ ଅର୍ଘ୍ୟ ପ୍ରଦାନ କରାଗଲା। ତାପରେ ଆମର ନବଶକ୍ତି ପୂଜା, ମାଙ୍କୁ ବ୍ରାହ୍ମୀ, ମାହେଶ୍ୱରୀ, କୁମାରୀ, ଇନ୍ଦ୍ରାଣୀ, ବାରାହୀ, ନାରସିଂହୀ, ଚାମୁଣ୍ଡାଇ, ମହାଲକ୍ଷ୍ମୀ, ଶିବାଙ୍କୁ ପୂଜା କରାଗଲା ପରେ ଦ୍ୱାରପାଳ ପୂଜା କରାଗଲା। ବର୍ତ୍ତମାନ ଆମର ମାଙ୍କର ଷୋଡ଼ଶୋପଚାର ପୂଜା କରାଯିବ। ଷୋଡ଼ଶୋପଚାର ପୂଜା ପରେ ପରେ ସପ୍ତଶତୀ ଚଣ୍ଡୀରେ ମାଙ୍କୁ ପାଠ କରାଯିବ। ତାପରେ ଆମର ଅନ୍ନନୀତି ଲାଗିବ। ତାପରେ ମାଙ୍କର ବନଦୁର୍ଗା ମନ୍ତ୍ରରେ ମାଙ୍କର ଜପ ହବନ ମଧ୍ୟ କରାଯିବ। ତାପରେ ରାତ୍ରରେ ସପ୍ତଶତୀ ଚଣ୍ଡୀ ପାଠରେ ଆହୁତି କରାଯିବ। ପୁଣି ଷୋଡ଼ଶୋପଚାର ପୂଜା କରାଯିବ। ତାପରେ ଆରତି ଇତ୍ୟାଦି କରାହେଇକି ମାଙ୍କୁ ପହୁଡ଼ କରାଯିବ। ଭଗବତୀ ଆଜି ଗାୟତ୍ରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଟିଭି ପରଦାରେ। ଏଇ କୋଭିଡ଼ କଟକଣା ଯୋଗୁଁ ଆମେ ଯାହା ଠାକୁରାଣୀଙ୍କର ନୀତିକାନ୍ତି ବିନା ଭକ୍ତିରେ ଆମେ ଚଲାଉଛୁ। ତେଣୁ ଏ ମହାମାରୀକି ବିନାଶ କରିବା ପାଇଁ ଭଗବତୀଙ୍କ ପାଖରେ ଭକ୍ତମାନେ କୃପା ଭିକ୍ଷା କରୁଛନ୍ତି, ଖୁବ୍ ଶୀଘ୍ର ଏ ମହାମାରୀ କେମିତି ବିନାଶ ହୁଏ ଦଶହରାରେ, ସେଇଥିପାଇଁ ସମସ୍ତ ଭକ୍ତମାନେ ମାଆଙ୍କୁ ଆରାଧନା କରୁଛନ୍ତି। ସେହି ହିସାବରେ ମହାମାରୀ ମନ୍ତ୍ରରେ ଆଜି ଆମେ ହବନ କରୁଛୁ।
ଆଜି ହେଉଛି ମାଆଙ୍କର ଗାୟତ୍ରୀ ବେଶ, ଆଉ କେତେ ଦିନ ବେଶ ହେବ, ଆଉ ଯେଉଁ ସପ୍ତମୀ ଏବଂ ଅଷ୍ଟମୀରେ କେଉଁ କେଉଁ ବେଶ ସବୁ ହେବ?
ମାଆଙ୍କର ଆଉ ଚାରୋଟି ବେଶ କରାଯିବ। ସପ୍ତମୀରେ ଠାକୁରାଣୀଙ୍କର ବେଶ କରାଯିବ ମହାସରସ୍ୱତୀ, ତାପରେ ଅଷ୍ଟମୀରେ ମହାଲକ୍ଷ୍ମୀ ଏବଂ ନବମୀରେ ମହାକାଳୀ। ମହାକାଳୀ ବେଶରେ ଅଷ୍ଟମୀ ଯାଉଥିବ, ନବମୀ ଆସୁଥିବ। ଘଡ଼ିସନ୍ଧି ମୁହୂର୍ତ୍ତରେ ଆମର ସନ୍ଧି ପୂଜା କରାଯିବ ଏବଂ ପ୍ରୋକ୍ଷଣ କରାଯିବ, ପାଣି କଖାରୁ ପ୍ରୋକ୍ଷଣ କରାଯିବ ଏବଂ ନବମୀ ପୂଜାରେ ମାଆଙ୍କୁ ବିଶ୍ରାମ ଦିଆଯିବ ଦଶମୀରେ।
ଆପଣ ଶୁଣୁଥିଲେ ଉଦିତ, ଯିଏ ରହିଛନ୍ତି ପୂଜକ ଗଡ଼ଚଣ୍ଡୀ ମନ୍ଦିରର, ସମ୍ପୂର୍ଣ୍ଣ ପୂଜା ରୀତିନୀତି ଉପରେ ଆମକୁ ସୂଚନା ଦେଉଥିଲେ, କିଭଳି ଭାବରେ ମାଆଙ୍କର ଆହୁରି ତିନୋଟି ବେଶ କରାଯିବ ଏବଂ ମାଆଙ୍କର ବେଶ ଦର୍ଶନ କରିବାକୁ ଭକ୍ତଙ୍କର ସମସ୍ତଙ୍କ ମନରେ ଆବେଗ ରହିଛି, ଉତ୍କଣ୍ଠା ରହିଛି, କିନ୍ତୁ କରୋନା କଟକଣା ମଧ୍ୟରେ ସମ୍ଭବ ହୋଇପାରୁନାହିଁ। ଆମ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଭକ୍ତମାନେ ମାଆଙ୍କର ଏଇ ମନୋରମ ଦେଶକୁ ଦର୍ଶନ କରିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମର କଟକର ପ୍ରତିନିଧି ସିଧାସଳଖ କଟକ ଗଡ଼ଚଣ୍ଡୀ ମନ୍ଦିରରୁ ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଆଜି ମାଙ୍କର ଷଷ୍ଠୀ ପୂଜା ଚାଲିଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ। ଯିବା ପୁରୀକୁ। ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ପୁରୀରେ ମାଙ୍କର ଆରାଧନା କିଭଳି ଚାଲିଛି?
ନିଶ୍ଚିତ ଉଦିତ, ଆପଣ ଜାଣିଛନ୍ତି ଶ୍ରୀକ୍ଷେତ୍ରରେ ଭିନ୍ନ ପରମ୍ପରାରେ ଦୁର୍ଗୋତ୍ସବ ପାଳନ କରାଯାଇଥାଏ। ଶ୍ରୀମନ୍ଦିରରେ ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଦୁର୍ଗା ମାଧବଙ୍କର ଉପାସନା କରାଯାଉଛି ଏବଂ ଏଇ ଯେଉଁ ନାରାୟଣୀ ମନ୍ଦିରକୁ ଦୁର୍ଗା ମାଧବ ରଥାକୃତି ଯେଉଁ ରଥ ବିମାନରେ ଆସିକିରି ପୂଜାର୍ଚ୍ଚନା କରାଯାଇଥାଏ। ଏବଂ ଆମେ ଏବେ ଅଛୁ ଜହ୍ନିଖାଇ, ଜହ୍ନି ମୁଣ୍ଡିଆ ଛକର ଜହ୍ନିଖାଇ ଠାକୁରାଣୀଙ୍କ ନିକଟରେ। ଆପଣ ଦେଖିପାରୁଛନ୍ତି ବିରାଟ ମୂର୍ତ୍ତି। ଏଭଳି ମୂର୍ତ୍ତି ଭାରତବର୍ଷରେ କେଉଁ ଜାଗାରେ ଦେଖିବାକୁ ମିଳିନଥାଏ। ଏ ମୂର୍ତ୍ତି ଆଜି ହେଉଛି ଷଷ୍ଠୀ ପୂଜା, ଆଉ କିଛି ସମୟ ପରେ ଷଷ୍ଠୀ ପୂଜା ଆରମ୍ଭ ହେବ। ଏବଂ ଏ ମୂର୍ତ୍ତିର ଉଚ୍ଚତା ହେଉଛନ୍ତି ପ୍ରାୟ 11 ଫୁଟ 6 ଇଞ୍ଚର, ମୂର୍ତ୍ତିର 13 ଫୁଟ 6 ଇଞ୍ଚର ମୂର୍ତ୍ତି ହାଇଟ୍। ଏବଂ କେବଳ ଜହ୍ନିଖାଇ ନୁହଁ, ବାରବାଟୀ, କାକୁଡ଼ି ଖାଇ, ଶୂନ୍ୟ ଗୋସାଣୀ, ଏସବୁ ବିଭିନ୍ନ ଜାଗାରେ 29ଟି ମଣ୍ଡପରେ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଜଡ଼ିତ ଏଠାର ପୂଜାର୍ଚ୍ଚନା। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି, ଯିଏକି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ସେବାୟତ। ଆମର ପୂଜାର୍ଚ୍ଚନା କେତେ ଭିନ୍ନ, ସମସ୍ତଙ୍କ ଠାରୁ।
ଦେଖନ୍ତୁ, ଇଏ ଯେଉଁ ନବରାତ୍ରି ଚାଲିଛି, ଏହି ସମୟରେ ଦେବୀ ପୂଜା ଚାଲିଛି। ସାରା ଭାରତବର୍ଷରେ ସବୁଠି ଦେବୀଙ୍କର ପ୍ରତିମା ଗଢ଼ା ହେଉଛି ଏବଂ ବିସର୍ଜନ ହେଉଛି, ପୂଜା ହେଇକିରି, ଭବ୍ୟ ପୂଜା ଦିଆ ହେଇକିରି। କିନ୍ତୁ ପୁରୀ ହେଲା ଅନନ୍ୟ ଶ୍ରୀକ୍ଷେତ୍ର। ଏଠି ହେଉଛି ଗୋସାମଣି, ଅର୍ଥାତ୍ ଗୋସାଣୀଙ୍କର ପୂଜା ଏଠି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ରାଜରାଜେଶ୍ୱର। ତେଣୁ ତାଙ୍କର ଯେଉଁ ଅସ୍ତ୍ର ଅଛି, ହଳ, ମୁସଳ, ସୁଦର୍ଶନ ଚକ୍ର ଏବଂ ଶଙ୍ଖ, ସମସ୍ତ ଆୟୁଧ ମହିଷାସୁରକୁ ବଧ କରିବା ପାଇଁ ମହାପ୍ରଭୁ ଦେବୀ ଦୁର୍ଗାଙ୍କୁ ପ୍ରଦାନ କରିଛନ୍ତି। ସେଥିପାଇଁକା ଯେତେବେଳେ ତାଙ୍କର ଆୟୁଧ ଗୁଡ଼ିକ ସେ ପୁଣି ପ୍ରତ୍ୟାବର୍ତ୍ତନ କରିନେବେ, ତାପରେ ଦଶହରା ଦିନ, ବିଜୟା ଦଶମୀ ଦିନ ମହାପ୍ରଭୁ ଅପୂର୍ବ ରାଜରାଜେଶ୍ୱର ବେଶରେ ସଜ୍ଜିତ ହେଇକରି ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜି ଆମେ ଦେଖୁଛେ ଯେଉଁ ମହିଷାସୁର ତାର ଛଦ୍ମ ରୂପ ଧାରଣ କରିଥିଲା, ମହିଷାସୁର ପୁଣି ତାଡ଼କାରେ ପରିଣତ ହେଇଛି। କାହିଁକିନା ସିଏ ପୁଣି ମହିଷାସୁର ଭିତରୁ ବାହାରି ଆସିଲା ଅସୁର, ଯେଉଁଟାକି ବର୍ତ୍ତମାନ ଦେବୀଙ୍କ ତଳେ ଆସୀନ ହେଇଛି, ସେ ହେଲା ତାଡ଼କା ଅସୁର। ଆଉ ସିଂହବାହିନୀ ଦେବୀ ଅଭୟ ମୁଦ୍ରା ବର୍ତ୍ତମାନ ମହାପ୍ରଭୁଙ୍କର ଆୟୁଧ ଶଙ୍ଖ, ଚକ୍ର ଇତ୍ୟାଦି ସବୁ ଧାରଣ କରିଛନ୍ତି। ଆଜି ହେଉଛି ଷଷ୍ଠୀ ଦିବସ, ତ୍ରିଦିବସୀୟ ପୂଜା ଏଠାରେ ହେଇଥାଏ। ଶ୍ରୀକ୍ଷେତ୍ରକୁ ରକ୍ଷା କରିବା ପାଇଁ ଗୋସାଣୀମାନେ ସର୍ବତ୍ର ଜାଗ୍ରତ ହୋଇଛନ୍ତି।
କେବଳ ଜହ୍ନିଖାଇ ନୁହଁ, ବିରାଟ ବିରାଟ ମୂର୍ତ୍ତି ଯେମିତି ବାରବାଟୀ ଗୋସାଣୀ କୁହନ୍ତୁ, କାକୁଡ଼ି ଖାଇ କୁହନ୍ତୁ, ଶୂନ୍ୟ ଗୋସାଣୀ କୁହନ୍ତୁ, ଭୋଗଜଗା ଠାକୁରାଣୀ କୁହନ୍ତୁ, ଏସବୁର ଭିନ୍ନତା କିଭଳି ଭାବେ ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଜଡ଼ିତ ପୂଜା ଅର୍ଚ୍ଚନା।
ଇଏ ଦେଖନ୍ତୁ, ଶକ୍ତି ଉପାସନା ହେଉଛି ଆମର ଶ୍ରୀକ୍ଷେତ୍ରର ପରମ୍ପରାରେ ଇଏ ହେଲା ଅନନ୍ୟ। କାହିଁକିନା ସମସ୍ତ ଯେଉଁମାନେ ବୈଠକ କରୁଥିଲେ, ଶ୍ରୀମନ୍ଦିରକୁ ସୁରକ୍ଷା ପ୍ରଦାନ କରୁଥିଲେ, ଖାଲି ତା ବି ନୁହଁ, ଏଠି ନାଗାମୂର୍ତ୍ତି ମଧ୍ୟ ଆବିର୍ଭାବ ହୁଅନ୍ତି, ଯିଏକି ପ୍ରଚଣ୍ଡ ବ୍ରହ୍ମଚର୍ଯ୍ୟ ଏବଂ ଶକ୍ତିର ପ୍ରତୀକ। ବୁଢ଼ାବୁଢ଼ୀ ମଧ୍ୟ ବାହାରିଥାନ୍ତି, ସେମାନଙ୍କୁ ମଧ୍ୟ ଆଇଁଷ ପୋଡ଼ାବଳି ପ୍ରଦାନ କରାଯାଏ ଇତ୍ୟାଦି। ଶୂନ୍ୟ ଗୋସାଣୀ, ବାରବାଟୀ, ଗେଲବାଇ, ବନଦୁର୍ଗା, ଜହ୍ନି ଖାଇ, କାକୁଡ଼ି ଖାଇ, ଇଏ ହେଉଛନ୍ତି ପରମ ବୈଷ୍ଣବୀ, ତେଣୁ ତାଙ୍କ ନାଁ ଜହ୍ନି ଖାଇ।
ଗୋଟେ ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ମୋ କ୍ୟାମେରା ପର୍ସନ ସୋମନାଥ ଗୋଛିକାର ଦେଖାଉଛନ୍ତି ଉଦିତ କିଭଳି ଭାବେ ଏଇଟା ଖୋଲା ରହିଥାଏ, କାରଣ ଭକ୍ତମାନେ ଆସିଲେ ମାଙ୍କର ଦର୍ଶନ କରିଥାନ୍ତି, କିନ୍ତୁ ଏ ସମ୍ପୂର୍ଣ୍ଣକୁ ମୁଜି ଦିଆଯାଇଛି ଯେମିତିକି କୋଭିଡ ନିୟମ ପୁରାପୁରି ପାଳନ କରାଯିବ ଏବଂ କୋଭିଡ ନିୟମ ଅନୁସାରେ ଏଠାରେ ପୂଜା ଅର୍ଚ୍ଚନା କରାଯିବ ଏବଂ ଏସବୁ ଉପରେ।
ଓକେ ମଧୁସୂଦନ, ଚଳିତ ଥର ପୂଜା ପ୍ରତିମା ଅବଶ୍ୟ ପୂଜା ପାଇବେ, କିନ୍ତୁ ସବୁ କୋଭିଡ କଟକଣା ନିୟମ ଅନୁସାରେ ଚଳିତ ଥରର ପୂଜା ଅନୁଷ୍ଠିତ ହେବ। ତେବେ ଇଏ ଥିଲା ପୁରୀରୁ ଆପଣ ଦେଖୁଥିଲେ ସିଧା ପ୍ରସାରଣ, ପୁରୀର ଜହ୍ନିଖାଇଠାରେ କିଭଳି ଭାବରେ ପ୍ରତିମା ନିର୍ମାଣ କରାଯାଇଛି, ସେଠାରେ ପୂଜା କରାଯାଉଛି। ଯିବା ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର ପୁରୀରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଏବେ ଯିବା ସମ୍ବଲପୁର। ସମ୍ବଲପୁର ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଆପଣ ଦେଖିଲେ ପୁରୀ ଓ କଟକରୁ ମଧୁସୂଦନ ଏବଂ ପ୍ରଭାତ ଅତି ସୁନ୍ଦର ଭାବରେ ମାଙ୍କର ପୂଜା ବିଷୟରେ ଆଲୋଚନା କରୁଥିଲେ। ତେବେ ସମ୍ବଲପୁରରେ କିଭଳି ଚାଲିଛି ମାଙ୍କର ପୂଜା, ଆଜି ଷଷ୍ଠୀ ପୂଜା ଯେହେତୁ?
ଦେଖନ୍ତୁ, ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ନିକଟରେ ଆଜି ଷଷ୍ଠ ଦିବସ, ନବରାତ୍ରିର ଷଷ୍ଠ ଦିନରେ ଷଷ୍ଠୀ ପୂଜା ଚାଲିଛି ପାରମ୍ପରିକ ବିଧି ଅନୁସାରେ, ରୀତିନୀତି ଅନୁସାରେ। ଯେହେତୁ କୋଭିଡ କଟକଣା ପାଇଁ ସାଧାରଣ ଦର୍ଶକମାନଙ୍କର, ଭକ୍ତମାନଙ୍କର ପ୍ରବେଶ ନିଷେଧ କରାଯାଇଛି, ତେଣୁ କେବଳ ପୂଜକମାନେ, ସେବାୟତମାନେ ଏହି ରୀତିନୀତି ସମ୍ପନ୍ନ କରୁଛନ୍ତି। ମୁଁ ରହିଛି ମନ୍ଦିର ସାମ୍ନାରେ, ଆପଣ ଦେଖନ୍ତୁ ଦୃଶ୍ୟ। କିଛି ବାହାର ଜଣକ ପୂଜକମାନେ ବାହାରୁଛନ୍ତି ଏବଂ ଯାହା ରୀତିନୀତି ରହିଥିଲା। ତେବେ ଆମ ସହିତ କିଛି ସେବାୟତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେଇଯିବା ଯେ ପ୍ରକୃତରେ ଆଜି କ'ଣ କ'ଣ ସବୁ ରୀତିନୀତି ସମ୍ପନ୍ନ କରାହେଇଛି ଏବଂ ଆଜି ଦିନ ତମାମ କ'ଣ କାର୍ଯ୍ୟକ୍ରମ ରହିଛି। ନା ଆଜି ଷଷ୍ଠୀ ପୂଜା ମାଆଙ୍କର ହେଉଛି, କ'ଣ କରାଗଲା ଆଜି ସବୁ ସକାଳୁ?
ଆଜି ସକାଳୁ ମାଆଙ୍କ 5ଟାରୁ ମଙ୍ଗଳ ଆଳତି କରାଗଲା। ମଙ୍ଗଳ ଆଳତି କରି ମାଆଙ୍କ ପୂଜାପୂଜି କରି ଆମେ ନୀତିକାନ୍ତି ପୂଜାକୁ ସାରିଲୁ। ଠିକ୍ 3:45ରେ ଯେଉଁ ମାଆଙ୍କ ସିଙ୍ଗାର ହେବ ଷଷ୍ଠୀ ପୂଜାର, ଆଜି ମାଆଙ୍କ ଷଷ୍ଠ ଦିନ, ଆଜି ମାଆଙ୍କ କାତ୍ୟାୟନୀ ଭେଷରେ ମାଆଙ୍କୁ ଆଜି ଭେଷ ଭୂଷଣ ଆମେ କରିବୁ।
ନା, ଆଜି ଯେଉଁ ପୂଜା, ଏଇ ଯେଉଁ ଦିନର ଗୁରୁତ୍ୱ କ'ଣ ରହିଛି? ଷଷ୍ଠୀ ପୂଜା ଆଜି ବିଲ୍ୱବରଣ କେବେ କରାଯିବ? କାରଣ ପୀଠରେ ଅଲଗା ଆଉ ମଣ୍ଡପରେ ଟିକେ ଅଲଗା ହୁଏ, ତେଣୁ ଇଏ ଯେହେତୁ ଶକ୍ତିପୀଠ, ମାଆଙ୍କ ପାଖରେ ପୂଜା ରୀତିନୀତି କ'ଣ ରହିଛି?
ରୀତିନୀତି ବେଲେ କ'ଣ କି ଆମରଟା ନାଇଟ୍ ହେଉଛି ଆମର ସାଧକମାନଙ୍କର ଲାଗି, ପୀଠସ୍ଥଳୀମାନଙ୍କୁ ସାଧକମାନଙ୍କୁ ନାଇଟ୍ କଭର୍ ନହେଲେ ସେଇଟା ଆମେ ପାଳନ କରିବୁ ନାହିଁ। ସେଇଟା ସେଥିପାଇଁ କରି ଆମକୁ ସେଇଟା ନିଶା ରାତି ଦରକାର। ନିଶା ରାତିରେ ସେଇଟା ପୂଜା ହୁଏ।
ଆଚ୍ଛା, ମାଆଙ୍କର ଷଷ୍ଠୀ ପୂଜା ଚାଲିଛି ଆଜି।
ହଁ।
ଆଚ୍ଛା, ବିଲ୍ୱବରଣ କେବେ ହବ ଏଠି କରାଯିବ? ନନା, କ'ଣ କହିବେ?
ବିଲବରଣ ଆମରଟା ଯେଉଁ ବିଲବରଣ କରାଯାଏ, ଆମରଟା ତ ଏବେ ଯେଉଁ ତିନିଟା ଯେଉଁ ମାଆଙ୍କ ହେବ, ତାପରେ ମାଆଙ୍କ ବିଲବରଣ ଆମେ ଆମ ମହାଷ୍ଟମୀ ଦିନ ଆମ କରାଯିବ।
ହଁ, ହିଁ କରାଯିବ। ଓକେ, ଆପଣ ଦେଖନ୍ତୁ, ଏଇ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମୁଁ କହୁଥିଲି ବାହାରୁ ସେମାନେ ଏହି ମାଆଙ୍କ ଦର୍ଶନ କରିବା କରୁଛନ୍ତି। ଯେହେତୁ ସାଧାରଣ ଦର୍ଶନ ବନ୍ଦ ରହିଛି, ଭିତରକୁ ଯିବା ପରେ କଟକଣା ଅଛି, କଟକଣା କ'ଣ ପୁରା ନିଷେଧ ଅଛି ଭିତରକୁ ପ୍ରବେଶ, ଏବଂ ପ୍ରବେଶ ଯେହେତୁ ବନ୍ଦ ରହିଛି, ପୁରା ସମ୍ପୂର୍ଣ୍ଣ ବନ୍ଦ ରହିଛି। କି ଜଣେ ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ମାଆଙ୍କ ଦର୍ଶନ ବାହାରୁ କରିବାକୁ ପଡୁଛି?
ଜୟ ମା ସମଲେଶ୍ୱରୀ, ଜୟ ମା ସମଲେଶ୍ୱରୀ।
ହଁ,
ମୁଇଁ ଘେଁସରୁ ଆଜ୍ଞା ଦେଖିଛେ ମାଆଙ୍କୁ।
ଘେଁସରୁ ଆସୁଛନ୍ତି?
ଆଜ୍ଞା।
ଆଚ୍ଛା, ବରଗଡ଼ ଘେଁସରୁ ଆସିଛନ୍ତି ମାଙ୍କ ଦର୍ଶନ।
ଆଜ୍ଞା।
ବାହାରୁ
ଦେଖୁନ୍, ଇହାଦେ କୋଭିଡ଼ ଲାଗି ସବୁ ବନ୍ଦ ଅଛି। ମାଙ୍କର ଦର୍ଶନ ଆମେ ବାହାରୁ କରିଛୁଁ। ଯଦି ଭୋଗ ଚାହୁଁଛୁ, ଭୋଗ ବି କରିପାରୁଛୁ ବାହାରୁ ଥାଇକିରି।
ନିଶ୍ଚିତ।
ହଁ।
ଆଉ କିଛି ଦେଖନ୍ତୁ, ଆଉ କିଛି ଶ୍ରଦ୍ଧାଳୁ ବର୍ତ୍ତମାନ ସେମାନେ ମଧ୍ୟ ବାହାରୁ ଠିଆ ହେଇକି ବିଭିନ୍ନ ଜାଗାରୁ ଆସୁଛନ୍ତି। ଇଏ ସୂତ୍ର ବରଗଡ଼ ଘେଁସ ଅଞ୍ଚଳରୁ ଆସୁଛନ୍ତି। ଅନ୍ୟ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ମଧ୍ୟ ଏଇ ବାହାରେ ରହିକି ମାଙ୍କର ଦର୍ଶନ କରୁଛନ୍ତି, ମନ୍ଦିର ଦର୍ଶନ କରୁଛନ୍ତି ଏବଂ ଗେଟ୍ ପାଖରେ ମଧ୍ୟ ପୋଲିସ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ତେଣୁ ବର୍ତ୍ତମାନ ଇଏ ହେଉଛି ସମୟର ଆହ୍ୱାନ, ପରିସ୍ଥିତିର ଆହ୍ୱାନ ଯେ ଆମକୁ କୋଭିଡ଼ କଟକଣା ଦେଇକି ଗତି କରିବାକୁ ପଡ଼ିବ, କୋଭିଡ଼ କଟକଣା ମାନିବାକୁ ପଡ଼ିବ ଏବଂ ତା ସହିତ ପରମ୍ପରା ରୀତିନୀତି ୟାକୁ ମଧ୍ୟ ମାନିବାକୁ ପଡ଼ିବ।
ସଞ୍ଜୟ, ସବୁ କଟକଣା ଭିତରେ ମାଙ୍କର ଆଗମନରେ ସେଇ ଉତ୍ସାହ, ସେଇ ଉତ୍କଣ୍ଠା ସବୁ ଭକ୍ତଙ୍କ ମଧ୍ୟରେ ମଧ୍ୟ ଅଛି। କଟକଣାକୁ ମାନି ସମସ୍ତେ ମାଙ୍କର ଆରାଧନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଆମକୁ ଅଧିକ ସୂଚନା ଦେଉଥିଲେ।